OSSC CGL ପାଇଁ ପ୍ରିପେୟାର ହେଉଛ ମାନେ ତ ଏ କ୍ୱେଶ୍ଚନ୍ ନିହାତି ତୁମେ ପ୍ରାକ୍ଟିସ୍ କରିଥିବ। କ'ଣ ଏ କ୍ୱେଶ୍ଚନ୍କୁ ଆପଣ 2 ସେକେଣ୍ଡରେ କରିକି ଦେଖେଇଛନ୍ତି କି? ଯେଉଁଠିକି ଏ ବିର ଆନୁଆଲ୍ ଆଭରେଜ୍ ଦେଇଦେଇଛି, ବି ସିର ବି ଆନୁଆଲ୍ ଆଭରେଜ୍ ଦେଇଦେଇଛି, ସି ଏର ବି ଆନୁଆଲ୍ ଆଭରେଜ୍ ଦେଇଦେଇଛି, କିନ୍ତୁ ପଚାରିଛି ଆନୁଆଲ୍ ଇନକମ୍ ଅଫ୍ ଏ। ତ ଏଭଳିଆ ସିଚୁଏସନରେ ଏର ଭ୍ୟାଲୁ ବାହାରିବ। ପ୍ରଥମେ ଏ କେଉଁ କେଉଁ ଜାଗାରେ ଅଛି ଦେଖ, ଏଠି ବି ଅଛି, ଆଉ ଏ କେଉଁଠି ଅଛି? ଏଠି ବି ଅଛି। ତ ଏ ଦୁଇ ଜଣଙ୍କୁ ଆଡ଼ିସନ୍ କରିକି ଯେଉଁଠି ଏ ନାହିଁ ସେଇଟାକୁ ସବଟ୍ରାକ୍ଟ କରିଦିଅ। ଦୁଇ ଜଣଙ୍କୁ ଆଡ଼ିସନ୍ କଲେ କେତେ? 78,000, 80,000। ତ 80,000 plus 78,000 minus ଯେଉଁଠି ନାହିଁ, ବି ସି ପାଖରେ ନାହିଁ, ମାନେ 75,000। ତ ରେଜଲ୍ଟ କେତେ ଆସିବ ତମର? 83,000। ତ ଏର ଭ୍ୟାଲୁ କେତେ ଆସିଲା? 83,000। ଏଇଭଳି ବି କୁ ବି ବାହାର କରିପାରିବ। ବି ଯୋଉଠି ଯୋଉଠି ଅଛି ତାକୁ ଆଡ଼ିସନ୍ କରିଦିଅ। ବି ଅଛି ଏ ପ୍ଲସ୍ ବି ରେ, ବି ପ୍ଲସ୍ ସି ରେ, 80,000 plus 75,000, 80,000 plus 75,000 minus କରିଦିଅ ଯୋଉଠି ନାହିଁ, ସି ଏ ରେ ନାହିଁ, ତ ମାଇନସ୍ କରିଦେଲେ କେତେ ହେଲା? 78,000। ତ ରେଜଲ୍ଟ ଆସିବ କେତେ? 77,000। ଏଇଭଳି ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ସିର ଆନୁଆଲ୍ ଇନକମ୍ କେତେ ଆସିବ। ଆଉ ଏଇଭଳି ସର୍ଟ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ହେଲେ ଆଡା 247 ଓଡ଼ିଆ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।